ପ୍ରଥମ ଗରମ ଭାତ ଖାଇକି ଆସିଲୁ, ତାପରେ 4-6 ଘଣ୍ଟା ଖାଇଲୁ, ଫେର ପଖାଳ ଆସିକି ପହଞ୍ଚିଗଲା, ପଖାଳ ବି ଖାଇଲୁ। ପଖାଳ ଖାଇଲା ପରେ ପ୍ରଥମ ମିଠା ଖାଇଲୁ, ଫେର ଲାଷ୍ଟକୁ ମିଠା ଖାଇଲୁ। ଏ ତ ପେଟ ନା ଗଡ଼ିଆଟେ? ଆଉ ଗଡ଼ିଆ ସେଇ ନାହିଁ, ତୁ ପୁଡ଼ିଆ। ଆଉ ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ପଇସା ଦେମିନି, 1000 ଟଙ୍କା ବାକି ଖାତାରେ ଲେଖା ହେଲା।
ମୁଁ କହିଦେନି, ହେଲାନି ନା, ମୁଁ କହିଦେନି, ସେମିତି ହବନି।
ପାଖେଇକି ଆସିକି ସେଇ ହାତରେ ମୋର ଖୋଇଦେଲି। ହାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ତାପରେ ଟିକେ ଉପରୁ ସିନ୍ଦୁର ଲଗା। ତାପରେ ବୁଲା।
ଜାଣି ନାହିଁ ବି ମୋର ରାକ୍ଷୀ ବାନ୍ଧିତେ ଆସିଛି। ଜାଣି ନାହିଁ ତ ରାକ୍ଷୀ ବାନ୍ଧିତେ ଆସିଯିବି। ପଇସା ଦେମିନି ମୁଁ। ଇଏ ଆମ ସାନ ଭଉଣୀ ଟୁ, ୟା ନାଁ ହଉଛି ଟୁ। ତୁ ପୁଅଟେ ନା ଝିଅଟେ ଲୋ? ଥାଉ, ମୁଁ ଖାଇବି। ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ତୁ ଯା ଆଳୁ ବାଟି।
ଏଗୁଡ଼ା ହୀରା ନା କଣ? କୋଉଠି ହୀରା?
ଉଠୁ ଲୋ, ପୁଟିକି ଦେଇ ଉଠୁ।
ଏଇ ହୀରା ଗୁଡାକ କଳା ହୀରା, କଳା ହୀରା ଭଳିଆ ସବୁ ଆଣିଛି। ୟା ନାଁ ହଉଛି ଶାଳ, ହେଲା, ଡାକ ନା ଶାଳ, ସ୍ନେହର ଶାଳ ବୋଲି ଡାକ। ମୁଁ ଖାଲି ଟିକେ ନା, ମୁଁ ଟିକେ ଖାଇ, ହଁ, ଟିକେ ଖାଇଦେଲି, ତୁ ଖାଇଦେ। ବୁଢ଼ୀଟେ ହେଇତା ତ ଜୁହାର ହଉନୁ, ଜୁହାର। କାନର ବ୍ଲୁଟୁଥ ଦଉଛୁ, ଟେକ୍ନୋଲୋଜି କେତେ ବଢିଲା, କାନର ବ୍ଲୁଟୁଥ ନାହିଁ, ମାନେ କି ଭଳିଆ ଛୁଆ। ଗୋଡ଼ଟା ନଦେବି ନା? ହଉ ହଉ, ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ନେଲ।
କଣ ଇଏ ସବୁ ଭୁଲି ଯାଉଛି, କେମିତି କଣ ତୁ? ହସିଲାଣି ବାବା।
ଆଉ ରାକ୍ଷୀ ଅଛି ଗୋଟେ ହାଉଡ଼ି।
ମିଷ୍ଟି ଉଠ,
ପାଉଣା ଦେମିନି ରେ, ପାଉଣା ଦେମିନି। ହଉ, ମୁଁ ଟିକେ ଖାଇଛି, ତୁ ଖାଇଦେ। ଅଇଁଠା କରି ଦବା କଥା ନା ତମକୁ। କୋଉ ଆପଣ ରୋଗ ହେଲାଣି? ଯେତେ ତୁମେ ବାନ୍ଧି ପାର, କିନ୍ତୁ ପାଉଣା ଦେମିନି। ହଁ, ଜୁହାର ହଉଛି ତା ଫଟୋ ହେଲା, ମାନେ କିଭଳିଆ ଟାଇପ ହେଲାଣି, କୋଉ ଟାଇପର ଯୁଗ ହେଇଗଲାଣି। ଆଉ ୟା ନାଁ ହଉଛି ପୁଟୁକି, ହେଲା, ଆମେ ସ୍ନେହର ପୁଟୁକି ଡାକୁ, କିନ୍ତୁ ସୁକୁଟିଟା ଆଉ ସୁକୁଟି ଗଲାଣି ଆଉ।
5 5 ଟଙ୍କା ପଠେଇଦେବା ଫୋନ ପେ ର। ତୋର 5 ଟଙ୍କା, ମୋର 5 ଟଙ୍କା, ବା QR code ଦବ, 5 5 ଟଙ୍କା ହେଇଗଲା।
ମାଟା ନାହିଁ।
ଆମ।
ଦେଖି ଆମକୁ ଦେଇଦେଲା, ଠକି ଦେଲେ ସବୁ। ସେ ଗୋଟେ ମିଠା ନା ମୁଁ ହଁ। ହଉ, ମୋ ଉପରେ ରଖ, ପକେଇଦେଲା।
ହଁ।
ବୁଢ଼ୀ ମା ଏଟା। ଆଉ ଜଣକୁ ଭାଉ ଚଳେଇଛନ୍ତି ତାଙ୍କର।
ତୁ ଫଟୋ ଉଠେଇଲୁନି କି? ମୋବାଇଲ ଆଉ ସରିଗଲା।
ପଖାଳ ଭାତ ଦରକାର।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ।
ପଖାଳ ଭାତ ଦରକାର, ଖାଇଦେଇକି ପଳେଇବା ଆଉ।
ବନ୍ଦ କରିଦେ, ବନ୍ଦ।
କି ସୁନ୍ଦର ଦେଖାଯାଉଛୁ ରେ।
ହୁଁ।
ନା ଖଣ୍ଡେ ଟୁ ଦେଲା କିଏ ତ ନା?
ତୁ
ଗୀତ ଗାଉନୁ, ଗୀତ ଗାଉନୁ।
ତୁ ଆଉ ଆଉ ମୁଁ
ମୁଁ କେମିତି ଗାଇବି? ତୁ ଗାଇବୁ ନା। ରାକ୍ଷୀ ବାନ୍ଧିଲି ଗାଇବା ଦରକାର, ନ ଗାଇଲେ କେମିତି ମାନ ରଖିବୁ?
ରାକ୍ଷୀ ବାନ୍ଧି ସାରିଲୁଣି?
ରାକ୍ଷୀ ବାନ୍ଧିବୁ।
ବାନ୍ଧିଲୁ ନା? କାହା ହାତରେ ବାନ୍ଧିଲୁ?
ତୁ ଆଜି କାହିଁ ଭାରି
Handsome।
ଚିନ୍ତାଜନକ ଲାଗୁଛି। କଣ ହେଇଛି କଣ ଆକ୍ଚୁଆଲି? ତ ପ୍ରୋବ୍ଲେମଟା କଣ କହୁନୁ?
ପ୍ରୋବ୍ଲେମ ଘରକୁ ଯିବି।
ମାନେ ଏଠି କଣ ବାହିରେ ଅଛି କି? ମାନେ ହଉଛି କୋଉଠି ଅଛି? ମାନେ ଝାଡ଼ା ଫେରତେ ଆସିଛୁ, ପାଇଖାନାକୁ ଆସିଛୁ, ଘରକୁ ଯିବୁ କହୁନୁ? ବୁଢାଟେ ହେଇତା।
ବୁଢାଟେ ହେଇତା।
ନା ବୁଢୀଟେ ହେଇତା।
ସେ ବାନ୍ଧି ସାରିଲାଣି, ସେ ଆଗେ।
ଏଇ ତ ଦୁନିଆ ଆଉ।
କଣ ଦେଲା?
ଖଇବୁନା ଖାଉନୁ ଚାଲ। ଦୀପ ବୁଲା।
ଇଏ ଆମ ସବୁଠୁ ସାନ ଆଉ ତେଲି ବିଲେଇ। ଇଏ ପୂଜା କରୁଛି, କିନ୍ତୁ ମତେ କହୁଛି 1000 ଟଙ୍କା ଦବ। ବାବା, ଆଜି ବାନ୍ଧି ପାରିବୁ ତ? ଏଇଠି ଗଲା, ଏଇଠି ଏଇଠି ଏଇଠି। କଣ 1000 ଟଙ୍କା ନବୁ, ଦେଖିଲା ବେଳକୁ ରାକ୍ଷୀ ବାନ୍ଧି ପାରିଲୁନୁ। ଆଉ ମୁଁ ବାନ୍ଧିଦେଲି, ମୁଁ ତ ପଇସା ନେଲି, ତତେ କାହିଁ ଦେଲି? ହଉ ହଉ, ଛାଡ଼ ଏ କଥା। ହୁଁ ହୁଁ, ତୁ ଆରେ। ବୁଢୀଟେ ହେଇତା, ବୁଢୀଟେ ହେଇତା। ପଇସା ଦେବିନି, 1000 ଟଙ୍କା ବାକି ଖାତା ଲେଖା ହେଲା। ମେନ ସମୟର
ମେନ୍ ସମୟରେ କଣ କରିବି?
ଗୋଟେ ଚିନ୍ତା କରିବା ଦରକାର ନା।
ପଠେଇଦେମି।
ମାନେ ଆଜି 4ଟା ବେଳକୁ ନିଶ୍ଚିତ ନା?
ରୂପା ପାଇଁ ଦେଇଛି ରାକ୍ଷୀ।
ଆଜି ନନାର ବହୁତ ଗୁଡାଏ ରାକ୍ଷୀ ହେଇଛି।
ଏତେ
ରାକ୍ଷୀ ମାନେ ଅଲଗା ପ୍ରକାର ରାକ୍ଷୀ ସବୁ।
ଅଲଗା ପ୍ରକାର ଟାଇଟ୍ କରିକି ବାନ୍ଧୁଛୁ ତୁ, ମୋ ହାତରେ ଲାଗିବ ଅବସ୍ଥା।
ଘରେ ଯାଇକି ହଉଛି ଦଉଛି।
ଖାଲି ରାକ୍ଷୀ ରାକ୍ଷୀ ରାକ୍ଷୀ।
ବାପର ପୁଅକୁ ବିଶ୍ୱାସ ନାହିଁ।
ଆରେ ମୁଁ କଣ ବୁଝି, ମତେ କୁହନି। ନିଜେ ଗୋଟେ ବିଶ୍ୱାସ କରିକି ଗୋଟେ ପଦେ ପଦେ କଥାରେ ମୁଁ ଦେଇଦେଲି। କେମିତିଆ ଲୋକ, ମୁଁ କେମିତିଆ ଲୋକ ଜାଣିପାରିଲ ନା? ମୁଁ ପଦେ ପଦେ କଥାରେ ଯୋଉଠି ଦେଇଦେଲି।
ବ୍ଲେଡ ଲଗେଇବା କଥା ନୁହେଁ, କିନ୍ତୁ ସେ ବ୍ଲେଡ ରେ କାଟୁଛି।
ବୁଝିଲ?
ବ୍ଲେଡ ରେ ରାକ୍ଷୀ କାଟିଲୁ ନା ମୋ ହାତକୁ କାଟିଲୁ?
ମୋ ପଇସା ନେଇ ଖର୍ଚ୍ଚ କରିଥିଲୁ କାହିଁକି?
କି ଅବସ୍ଥାରେ ମୁଁ ଅଛି, ମୋ ଅବସ୍ଥା ତୁମେ ଜାଣିପାରୁନ, ମୁଁ କିଭଳିଆ ଲୋକ।
ମୋ ପଇସା ନେଇ ଖର୍ଚ୍ଚ କାହିଁକି? ମୋ ପଇସା
ମିଠା ମତେ ଦେ ନା, ମିଠା ମୁଁ ଜମା ଖାଇବିନି।
ଡାଇବେଟିସ୍।
ମୁଁ ତମରି ଭଳିଆ ଲୋକ।
ଡାଇବେଟିସ୍ ମୋର ହେଇନି, କିନ୍ତୁ ମୁଁ ଖାଏନି ମିଠା। ଆଗତୁରା ମୁଁ ସତର୍କ ଭଲ।
ଆଶୀର୍ବାଦ ଭଲସେ।
ବୁଢୀଟେ ହେଇତା। ବୁଢୀଟେ ହେଇତା। ହଁ।
ଏଭଳିଆ ମୁଁ ଜାଣିଥିଲେ କରିଥାନ୍ତିନି।
ତାର ଭାରତ ମାତା କି ଜୟ।
ମୁଁ ପୁରା ଭଲସେ ଲଗେଇବି ଦେଖ, ମୁଁ ଏମିତିଆ ଲଗେଇନି।
ଏତେ ଟାଉଟରିଆ ଲୋକ ବୋଲି ମୁଁ ଜାଣିନାହିଁ ତ।
ତୁ ଏଇଭଳିଆ କରି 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 ମୋ ନାକ ଫାକ ସବୁ ଦେଇ ଦେଇ ପଳେଇଛ।
ସାକୁଲେ ଶୁଣ, ମୁଁ ତ କହୁଛି, ସେ କଣ କହୁଛି ମତେ ଶୁଣେଇ ଦେ, କାଉଁ କାଉଁ ହେଇ ହେଇକି ମୋ ମୁଣ୍ଡ ଖରାପ କରୁଛି। ଏଇଭଳିଆ ହେଲେ ଯେତେ ଦବା।
ଟାଉଟରିଆ ଦବନି।
ମୁଁ କଣ କହୁଛି, କେମିତି କହୁଛି ତାକୁ ଭାଷାଟା
ଅଢେଇ ମାସ ହେଲାଣି, ଆସି 3 ମାସ ହେଲାଣି, ଆଜି ଦେ କାଲି ଦେ, ତାକୁ ଗରମ ନାହିଁ ସେ ଦବନି।
ସେଠି ଟିକେ ଶାନ୍ତିରେ ରଖ।
ଗରମ ହେଇକି କିଛି
ସାର୍, ପାଟିରେ ବନ୍ଦ କରୁନୁ।
ଭିଡିଓଟା ବନା ଚାଲିଛି, ପାଟି ଟିକେ ବନ୍ଦ କର।
ତ ପୁଅ ଏକଦମ ମା କଣ କହୁଛି।
ଯେତେବେଳେ ସେ ଫୋନ କରିବ ସେ ଲୋକଟାକୁ, ସେ ଲୋକଟାକୁ ଯେତେବେଳେ ଫୋନ କରିବ।
ସେଭଳିଆ ଥିଲା ପାଖର। ବନ୍ଦ କର। ଆଉ ଗୋଟେ ଭିଡିଓଟା କରିବୁ ବୋଲି କଣ?
ଭିଡିଓ ମ୍ୟୁଟ କରିଦେବା, କଣ କରିବ ବାଧ୍ୟ ହେଇକି।
ନେ। ମୁଁ କହିଦେନି ହେଲାନି ନା, ମୁଁ କହିଦେନି, ସେମିତି ହବନି।
ହେଲା ନା?
ପାକେଇକି ଆସିକି ସେଇ ହାତରେ ମୋର ଖୋଇଦେଲି। ସଇଲା ନା ବନ୍ଧା? ଆଁ?
ତମେ କଥା ହବନି ଆପରେ, ଯେତେବେଳେ ମୁଁ କଲ୍ କରିବି ତମେ କଥା ହବନି। ତମେ ତ କଥା ନାହିଁ, ସେ କଥା କରେଇଦେବେନି ସେ।
ଚିଲା ଚିଲି କର ନା, ବର୍ତ୍ତମାନ ଭିଡିଓଟା ହଉଛି ଦେଖ, ଖାଲି ଚିଲେଇ ପକେଇଲେ ହବନି। ମାନେ ଲଙ୍ଗଳ ଦୌଡ଼ ଯେମିତି ଫାସ ପକଉ ସେଇଭଳିଆ ଫାସ ପକଉଛି ନା କଣ? ଗଣ୍ଠି ପଡୁନି। ହଁ।
ମୁଁ ଖାଇଦେବି।
ତୁ ଖା, ଛୋଟିଆ ଛୁଆଟା ଆଉ ଆଗତୁରା ଏବେଠୁ ଯଦି ତୁ ନ ଇଏ କରିବୁ ତାହେଲେ ଆଗକୁ ସାରା ଡାଇବେଟିସ୍ ହେବ ବୋଲି କିଛି ମାନେ ଅଛି ନା? ଆଉ
ବାପାଙ୍କୁ ଦିଆ ଗୋଟେ ମିଠା।
ଯାହା ହଉ, ଭଲ ହେଇଛି।
ବାପା ନିଅ।
ସବୁଠାରୁ ବଡ ତାର ନନା।
ପାଣି ଟିକେ ଦେଲୁ ମୋ ହାତରେ।
ରାଜା ତ ତାର ସାଣେ ରହିଲା, ରାଜା ତାର ସାଣେ ରହିଲା, ଇଏ ସବୁଠାରୁ ବଡ ନନା ତାର ବାନ୍ଧିଦେଲା।
ମୋର ବି ବାପା ବାପା କହିକି ସବୁ ଥୁପ ଥୁପ କରି
ଗୋଟେ ଠୋପା ପାଣି ନେ।
ପାଣି ପିଇଲେ ଶାନ୍ତି ତ? ପ୍ରଥମ ଗରମ ଭାତ ଖାଇକି ଆସିଲୁ, ତାପରେ 4-6 ଘଣ୍ଟା ଖାଇଲୁ, ଫେର ପଖାଳ ଆସିକି ପହଞ୍ଚିଗଲା, ପଖାଳ ବି ଖାଇଲୁ। ପଖାଳ ଖାଇଲା ପରେ ପ୍ରଥମ ମିଠା ଖାଇଲୁ, ଫେର ଲାଷ୍ଟକୁ ମିଠା ଖାଇଲୁ।
ମିଠା, ମିଠା।
ଦିଟା।
ଏ ତ ପେଟ ନା ଗଢିଆଟେ?
I.
ଆଉ ଗଢିଆ ସେଇ ନାଇଁ, ତୁ ପୁଡିଆ ଆଉ।